ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ଅଭିଯୋଗ। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲରମ୍ବା ଥାନା ଅନ୍ତର୍ଗତ ଲୁହାସିଙ୍ଗା ପଞ୍ଚାୟତର ଚିଟିମାଲରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗାଁର ନିରଞ୍ଜନ 1.5 ବର୍ଷର ଶିଶୁର ମୃତ୍ୟୁର ତାର ସମାଧି ନିକଟରେ ଫୁଲ, ସିନ୍ଦୁର, ଧୂପ ଆଦି ପଡ଼ିଥିବା ଦେଖିବାକୁ ମିଳିଥିଲା। ସେହି ଗାଁର ଚିନ୍ତାମଣି ବରିହା ଓ ତାଙ୍କ ସ୍ତ୍ରୀ ଗୁଣିଗାରେଡ଼ି କରି ଗ୍ରାମବାସୀ ଅଭିଯୋଗ କରିଥିଲେ। ଏହାପରେ ଚିନ୍ତାମଣି ଥାନାରେ ଅଭିଯୋଗ କରିଥିଲେ। ପରେ ଗାଁରେ ସଭା ବସି ଚିନ୍ତାମଣିକୁ ଏକ ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ପରେ ବଲାଙ୍ଗୀର ଏସ୍ପିଙ୍କ ସମେତ ଏକ platoon police force, dog squad, scientific team ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଥିଲେ। ଏହି ଘଟଣାରେ ଗାଁର 4 ଜଣ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଥିଲା ବେଳେ କାହାରିକୁ ଗିରଫ କରାଯାଇ ନାହିଁ। ତେବେ ଯଥାଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ନନ୍ଦବାବୁ।